କଟକ ଜିଲ୍ଲା ବାରଙ୍ଗ ଅନ୍ତର୍ଗତ ମୁଣ୍ଡୁଳିସ୍ଥିତ ଏନ.ଡି. ଆର. ଏଫ. ଯବାନଙ୍କ ଟ୍ରେନିଂ ସେଣ୍ଟରରେ ଆତଙ୍କ ଖେଳାଇଛି ମାଙ୍କଡ଼। ଆଉ ଯବାନଙ୍କୁ କାମୁଡ଼ି କ୍ଷତାକ୍ତ କରି ଚାଲିଯାଉଛି। ଏପଟେ ମାଙ୍କଡ଼କୁ ଧରିବା ପାଇଁ ଡମପଡ଼ା ବନ ବିଭାଗ କର୍ମଚାରୀମାନେ ଆଜକୁ 3 ଦିନ ଧରି ହେଲାଣି ନାକେଦମ, କିନ୍ତୁ ଜାଲରେ ପଡୁନି ମାଙ୍କଡ଼। ଏଠାରେ ବନ ବିଭାଗ ଦ୍ୱାରା ରଖାଯାଇଛି ଜନ୍ତା ଆଉ ତା ଭିତରେ ମାଙ୍କଡ଼ ପାଇଁ ରହିଛି ଖାଦ୍ୟ, କିନ୍ତୁ ଜନ୍ତାରେ ଧରା ଦେଉନି ଏହି ଦୁଷ୍ଟ ମାଙ୍କଡ଼। ଅନ୍ୟପଟେ ଯଦି ମାଙ୍କଡ଼ଟିକୁ କାଲି ସକାଳ ସୁଦ୍ଧା ଧରା ନଯାଏ, ତେବେ ଏହାକୁ ନନ୍ଦନକାନନର କର୍ମଚାରୀଙ୍କ ସହଯୋଗରେ ଟ୍ରାଙ୍କୁଲାଇଜ୍ କରାଯିବା ନେଇ ସୂଚନା ଦେଇଛନ୍ତି ଡମପଡ଼ା ବନ ବିଭାଗ ରେଞ୍ଜର ବିରାଜ ଦାସ।
ମୁଁ ରେଞ୍ଜର ସାର୍ ବିରାଜ ଦାସ କହୁଛି, ଡମପଡ଼ାର। ଆମର ମାଙ୍କଡ଼ ଗୋଟିଏ ହଉଛି ମୁଣ୍ଡୁଳି ଏନ.ଡି. ଆର. ଏଫ. ଭିତରେ ପଶିଯାଇଛି। ସେ ମାଙ୍କଡ଼ ଟିକେ ଉପଦ୍ରବ ଚଳେଇଛି ଏବଂ କେତେ ହେଲାଣି ଆମେ ତାକୁ ଟ୍ରେସ୍ କରି ରଖିଛୁ।
ସାର୍, କେତେ ଦିନ ହେଲାଣି?
ହେଇଗଲାଣି 2 ଦିନ ହେଇଗଲା ଆଜିକି। ସେ ଆମେ ତାକୁ ଆଜି ଦେଖିଛୁ ତାକୁ। ତା ଭିତରେ ତ 100 ଖଣ୍ଡେ ମାଙ୍କଡ ଅଛନ୍ତି। ତା ଭିତରେ ଯୋଉ ମାଙ୍କଡଟି କଥା ଘଟୁଛି, ସେ ଗୋଟେ ଅଲଗା ହେଇକି ରହୁଛି। ଆଜି ଆମେ ତାକୁ ଦେଖିଲୁ ଏବଂ ମାଙ୍କଡ ପାଇଁ ହଉଛି ଗୋଟେ ଜନ୍ତା ବି ପକେଇଥିଲୁ, ସେ ଜନ୍ତାରେ ସେ ପଡୁନି। ତେଣୁ ଆଜି ତାକୁ ଆମେ ରଖିଛୁ, କାଲି ସକାଳ 6ଟା 7ଟା ଭିତରେ ତାକୁ ଟ୍ରାଙ୍କୁଲାଇଜ କରିବୁ।
ସାର୍, ଆମେ ଶୁଣିବାକୁ ପାଉଛୁ ଯେ କେତେ ଲୋକ ଆହତ ହେଇଛନ୍ତି?
ହଁ, ତା 4-5 ଜଣ ଲୋକଙ୍କୁ ଆହତ କରିସାରିଲାଣି ସେ।
ସାର୍, କିଛି ଖଣ୍ଡିଆ ଖାବରା ହେଇଛନ୍ତି କି?
ହଁ, ଖଣ୍ଡିଆ ଖାବରା ଟିକେ ହେଇଛନ୍ତି ଲୋକ। ତେଣୁ ତାଙ୍କ ଅଫିସର ମାନେ ବି ଚେଷ୍ଟା ଚଲେଇଛନ୍ତି, ସେମାନଙ୍କୁ ଆଉ ବାହାରକୁ ନକରି ସେ ପୁରା ତଦନ୍ତ କରୁଛନ୍ତି। ଆମର ଗାଡି ବି ଯାଇକି ସେଠି ରହିଛି, ଦେଖା କରୁଛୁ।
ସାର୍, ବ୍ୟବସ୍ଥା କଣ ରଖିଛନ୍ତି କାଲି ପାଇଁ? ବ୍ୟବସ୍ଥା କଣ ରଖିଛନ୍ତି?
କାଲି, ହଁ, କାଲି ଆମେ ଟ୍ରାଙ୍କୁଲାଇଜ କରାହବ ବୋଲି ନନ୍ଦନକାନନ ବାଲାଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା ହେଇସାରିଛି। ଆଜି ରାତି ଭିତରେ ବି କଥାବାର୍ତ୍ତା ସରିଲାଣି। କାଲି ସକାଳ 6ଟାରେ ଗାଡି ଯିବ ତାଙ୍କ ପାଖକୁ, ତାଙ୍କୁ ଧରିକି ଆସିବ। ହେଲେ କାଲି ଟ୍ରାଙ୍କୁଲାଇଜ କରିକି ଆମେ ତାକୁ ନେଇ ଆସିବୁ।
ଆଜ୍ଞା, ହଉ।
ଧନ୍ୟବାଦ।
ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଶା।